କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ନେଇ ଏଏସଆଇ ଓ 15 ଜଣିଆ ବିଶେଷଜ୍ଞ ଟିମ୍ ମଧ୍ୟରେ ଆଲୋଚନା ଶେଷ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ପାଇଁ ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମା ଓ 15 ଜଣିଆ ବିଶେଷଜ୍ଞ ଟିମ୍ ଆଲୋଚନା କରିଛନ୍ତି। 1903 ମସିହାରେ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ନିଷ୍ପତ୍ତି ପରେ ଗତ 8 ସେପ୍ଟେମ୍ବର 2022ରେ ଏଏସଆଇ ଓ ବିଡିଆର୍ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଲି କାଢ଼ିବା ପ୍ରକ୍ରିୟା ପାଇଁ ଉତ୍ତର ଓ ପଶ୍ଚିମ କୋଣରେ ଲୁହା ବିମ୍ କାମ ସରିଥିବା ବେଳେ ଲିଫ୍ଟ ପାଇଁ ପ୍ଲାଟଫର୍ମ ନିର୍ମାଣ ହୋଇଛି। ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଚୂଡ଼ା ଦେଇ ଗର୍ଭଗୃହର ବାଲି ବାହାର କରାଯିବ। ଆଜି ଜାହ୍ନବୀ ଶର୍ମା ଓ ବିଶେଷଜ୍ଞ ଟିମ୍ ସୂର୍ଯ୍ୟ ମନ୍ଦିରର ସ୍ଥିତି ଯାଞ୍ଚ କରିଛନ୍ତି। ମନ୍ଦିର ଚୂଳକୁ ଯାଇ ଦେଖିବା ପରେ ଜାହ୍ନବୀ ଶର୍ମା କହିଛନ୍ତି, ପାଖାପାଖି 5 ମିଟର ବାଲି ଦବିଛି, ମନ୍ଦିର ପ୍ରତି କିନ୍ତୁ କୌଣସି ବିପଦ ନାହିଁ। ସେପଟେ ଏଏସଆଇ ସୁପରିଟେଣ୍ଡେଣ୍ଟ ବି ଗଡ଼ନାୟକ କହିଛନ୍ତି, ବାଲି କାଢ଼ିବା ପାଇଁ ଯେଉଁ ପ୍ଲାଟଫର୍ମ ତିଆରି ହୋଇଛି ତାର ସ୍ଥିତି ଅନୁଧ୍ୟାନ କରିବା ପରେ ବାଲି କେବେ କଢ଼ାଯିବ ତାହା ନିର୍ଦ୍ଧାରିତ କରାଯିବ।
टेक्निकल कमेटी है जिसमें बहुत एमिनेंट साइंटिस्ट हैं, IT IIT के प्रोफेसर्स वगैरह हैं, कि हम लोग आके यहाँ पर उसका निरीक्षण करें और एक हम अब उसकी स्ट्रक्चरल स्टेबिलिटी और उसकी स्ट्रैटेजी बनाएं कि कैसे हम लोग आगे जो है वो काम करेंगे। तो आज का हमारा अभी लिमिटेड पर्पज़ यही है, तो जिसके लिए हमारी टीम आज यहाँ गई और आपने देखा भी कि हमने पूरा उसका जो है जो ये मंदिर का जो है निरीक्षण किया है, हम लोग ऊपर भी जाके देखे हैं। तो हम लोग यही था कि हम इसकी कैसे मॉनिटरिंग करें, कैसे इसको जो है हमें इंश्योर करना है कि इसकी स्ट्रक्चरल स्टेबिलिटी को कुछ भी हो ना हो।
ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ସବୁ ଜାଣିଲା ପରେ ଅଲରେଡ଼ି ଯେହେତୁ ଅନୁଧ୍ୟାନ କରାହେଉଛି, ଟାଇମ୍ ଟୁ ଟାଇମ୍ ତାକୁ ମନିଟର କରାହେଉଛି। ଯେଉଁ ସାର୍ ବି ଅଛନ୍ତି, ସମସ୍ତେ ଅଛନ୍ତି, ଆମର କୋର୍ କମିଟି ଅଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି। ତ ଆମେ ଟୋଟାଲ ଆଜି ଅନୁଧ୍ୟାନ କରାହେଇଛି। ଦେନ୍ ଆମେ ଆଗରେ ତାର କେମିତି ବେଟର ହେଇପାରିବ, ଆଉ ଟିକେ ବେଟର କନଜରଭେସନ୍ ହେଇପାରିବ କେମିତି, ବାକି ଯାହା କିଛି ଅଛି ପ୍ରୋବ୍ଲେମ୍ ସେଟାକୁ ସର୍ଟ ଆଉଟ୍ କରିବ, ତା ଉପରେ ଆଜି ନେଇକି ନିଷ୍ପତ୍ତି।